ଝାରସୁଗୁଡ଼ା ଗସ୍ତରେ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ଅଚାନକ ଯାଇ ପହଞ୍ଚିଲେ ଭି କାର୍ତ୍ତିକେୟ ପାଣ୍ଡିଆନ। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ପୁନମ ତାପସ ଗୁହା ମଧ୍ୟ ପାଣ୍ଡିଆନଙ୍କ ସହିତ ହସ୍ପିଟାଲ ଯାଇଥିଲେ। ମେଡିକାଲକୁ ଯାଇ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଲୋକମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, କେତେବେଳେ ପହଞ୍ଚିଥିଲେ ପାଣ୍ଡିଆନ ଏବଂ ଅଚାନକ ଗସ୍ତ ପରେ ହସ୍ପିଟାଲରେ କେତେ ହଲଚଲ ସୃଷ୍ଟି ହୋଇଥିଲା? ରୋଗୀମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ ବା ହସ୍ପିଟାଲରେ ଚିକିତ୍ସା ଅସୁବିଧା ସମ୍ପର୍କରେ ପାଣ୍ଡିଆନଙ୍କ ସାମ୍ନାରେ କିଛି ତଥ୍ୟ ରଖିଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ଆଜି ପାଖାପାଖି 11:30 ସମୟରେ ଏକ ସ୍ୱତନ୍ତ୍ର ବିମାନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଭିକେ ପାଣ୍ଡିଆନ ଏବଂ ସୁରେଶ ମହାପାତ୍ର ଏବଂ ତାପସ ପୁନମ ଗୁହା ଆସିଥିଲେ ଏବଂ ତାପରେ ସିଧାସଳଖ ସେ ଝାରସୁଗୁଡ଼ା ହସ୍ପିଟାଲକୁ ଆସିଥିଲେ ଏବଂ ଏଠି ସିଧାସଳଖ ସେମାନେ ଯାଇକି ସିଧା ରୋଗୀମାନଙ୍କ ସହିତ କଥା ହେଇଥିଲେ ଏବଂ ରୋଗୀମାନଙ୍କ ସହିତ କଥା ହେବା ସହ ତାଙ୍କୁ ଠିକ ସମୟରେ ମେଡିସିନ ମିଳୁଛି କି ନାହିଁ, ଠିକ ସମୟରେ ତାଙ୍କୁ ଚିକିତ୍ସା ମିଳୁଛି କି ନାହିଁ, ତାଙ୍କୁ ଠିକ ସମୟରେ ତାଙ୍କୁ ଚେକଅପ୍ କରାଯାଉଛି କି ନାହିଁ, ଏ ସମ୍ପର୍କରେ ସମସ୍ତ ତାଙ୍କୁ ଆଲୋଚନା କରିଥିଲେ। ଏବଂ ଆଲୋଚନା ପରେ ସେମାନେ ଯାଇକି ଏକ ବୈଠକ ବସିଥିଲା, ଯେଉଁଥିରେ କି ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ, ଝାରସୁଗୁଡ଼ା ସିଡିଏମ୍ ଉପସ୍ଥିତ ଥିଲେ ଏବଂ ସେଠି ଝାରସୁଗୁଡ଼ା ହସ୍ପିଟାଲରେ ଯାହା ନାହିଁ, ଯେଉଁ ଜିନିଷ ପତ୍ର ନାହିଁ, ସେ ସମ୍ପର୍କରେ ସେଠି ଆଲୋଚନା କରିଥିଲେ। ଏବଂ ତାପରେ ଭିକେ ପାଣ୍ଡିଆନ ମଧ୍ୟ ସେଠି ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯେଉଁ ଜିନିଷ ପତ୍ର ନାହିଁ ସେ ସବୁ ଜିନିଷ ପତ୍ର ବହୁତ ଶୀଘ୍ର ଦିଆଯିବ ହସ୍ପିଟାଲକୁ ବୋଲିକି ଆଲୋଚନା କରିଥିଲେ। ଏବଂ ତାପରେ ସାମ୍ବାଦିକ ମାନଙ୍କ ସହିତ ଜିଲ୍ଲାପାଳ କଥା ହେଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଭିକେ ପାଣ୍ଡିଆନ ଏଇ ଗସ୍ତରେ ସେ ସନ୍ତୁଷ୍ଟ ହେଇକି ଅଛନ୍ତି ଏବଂ ଯାହା ରୋଗୀମାନଙ୍କ ସହିତ ସେ ଯେତେବେଳେ କଥା ହେଲେ, ରୋଗୀମାନେ ମଧ୍ୟ ତାଙ୍କୁ ଠିକ ସମୟରେ ଔଷଧ ପତ୍ର ଦିଆଯାଉଛି, ତାଙ୍କର ଠିକ ସମୟରେ ଡାକ୍ତର ଆସିକି ତାଙ୍କୁ ଚେକ୍ କରୁଛନ୍ତି ବୋଲିକି ସମସ୍ତେ ଉପସ୍ଥାପନା କରିଥିଲେ। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।